ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଜଷ୍ଟିସ୍ ବି.ପି. ରାଉତରାୟ ଏବଂ ଜଷ୍ଟିସ୍ ମୃଗାଙ୍କ ସାହୁ, ମାନ୍ୟବର ଜଷ୍ଟିସ୍ମାନଙ୍କୁ ନେଇକିନା ଗଠିତ ଅବକାଶକାଳୀନ ଖଣ୍ଡପୀଠରେ ବର୍ଷା ଫାଇଲ୍ କରିଥିବା ପିଟିସନର, ରିଟ୍ ପିଟିସନର ହିୟରିଂ ହେଇଥିଲା, ଯେଉଁଥିରେ ସେ ଏକ ଇଣ୍ଟ୍ରିମ୍ ଆପ୍ଲିକେସନରେ ପ୍ରେୟର କରିଥିଲେ କି ଅନୁଭବ ଯେଉଁ ଭିଡ଼ିଓ ଗୁଡ଼ିକ ଛାଡ଼ିଛନ୍ତି ସୋସିଆଲ ମିଡ଼ିଆକୁ, ୟା ଦ୍ୱାରା ତାଙ୍କର ଇମେଜ୍ ନଷ୍ଟ ହେଉଛି, ଏଗୁଡ଼ାକ ବନ୍ଦ କରାଯାଉ ଏବଂ ରିଷ୍ଟ୍ରେନ୍ କରାଯାଉ ତାଙ୍କୁ ଫର୍ଦର ଏନି ଭିଡ଼ିଓ ଛାଡ଼ିବା ପାଇଁ ମିଡ଼ିଆ କିମ୍ବା ସୋସିଆଲ ମିଡ଼ିଆରେ। ମାନ୍ୟବର ହାଇକୋର୍ଟ ଏଟିକୁ ଶୁଣାଣି କରିଥିଲେ। ଆମେ ଯେହେତୁ କପି ପାଇନଥିଲୁ, ଆମେ ଖାଲି ଜାଣିଲୁ ଯେତେବେଳେ ମ୍ୟାଟରଟି ଅଛି, ଆମେ ଆପିୟର କରିଥିଲୁ, ଆପିୟର କରି କପି ମାଗିଥିଲୁ। ମାନ୍ୟବର ହାଇକୋର୍ଟ ଏଇ ମ୍ୟାଟରଟିର ଶୁଣାଣି କରି, ଯେହେତୁ ଭେକେସନ କୋର୍ଟ, ଇଣ୍ଟ୍ରିମ୍ ଆପ୍ଲିକେସନର ଇଏରେ ଅର୍ଡର ଦେଇଛନ୍ତି କି ଉଭୟ ପକ୍ଷ, ପିଟିସନର ଏବଂ ଓପି ନମ୍ବର 4 ଅନୁଭବ ମହାନ୍ତି, ବର୍ଷା ଏବଂ ଅନୁଭବ ନିଜ ନିଜ ବିରୁଦ୍ଧରେ କୌଣସି ପ୍ରକାର, ମାନେ ଇଏ ତାଙ୍କ ବିରୁଦ୍ଧରେ କିମ୍ବା ସିଏ ୟାଙ୍କ ବିରୁଦ୍ଧରେ କୌଣସି ପ୍ରକାର ମିଡ଼ିଆ କିମ୍ବା ସୋସିଆଲ ମିଡ଼ିଆରେ ଆପତ୍ତିଜନକ ଆକ୍ଷେପ କରିକିନା ମନ୍ତବ୍ୟ ଦେବେ ନାହିଁ ଏବଂ ଏଭଳି କୌଣସି ଇଏ ମଧ୍ୟ ପୋଷ୍ଟ କରିବେ ନାହିଁ। ଆମେ ତ ଯେହେତୁ କପି ପାଇନୁ ଏପର୍ଯ୍ୟନ୍ତ, ଖାଲି ଜଷ୍ଟ ଆମେ କହିଥିଲୁ କି ଆମେ ପ୍ରିଲିମିନାରୀ ଇନଷ୍ଟ୍ରକ୍ସନ ଯାହା ଆମେ ଶୁଣିଲୁ କୋର୍ଟରୁ, ସେଇଠୁ କହିଥିଲୁ କି ଆମକୁ କପି ଦିଆଯାଉ। ମାନ୍ୟବର କୋର୍ଟ ସେଠିକୁ ଇଏ ସ୍ୱୀକାର କରିକିନା ଆମକୁ କାଲି ଭିତରେ କପି ଦେବାକୁ ଅପରପକ୍ଷକୁ କହିଛନ୍ତି। କପି ପାଇଲେ ଆମେ ଫର୍ଦର ଯାହା ତାର ଇଏ କରିବୁ। ଆମେ କେବଳ ଆମ ପକ୍ଷ ରଖିଥିଲୁ କି ଆଗରୁ ମଧ୍ୟ ଏପରି ଆମେ ଯେତେବେଳେ ଡିଭୋର୍ସ ପିଟିସନଟି ଫାଇଲ୍ କରିଥିଲୁ, ଆମେ ତା ଭିତରେ ଗୋଟେ ପିଟିସନ ବି ଫାଇଲ୍ କରିଥିଲୁ କି ଯେହେତୁ ଏଇଟା ଏକ ଗୋଟିଏ ଫ୍ୟାମିଲି ବିବାଦ, ଉଭୟ ପକ୍ଷ ଓଡ଼ିଶାର ସୁନାମଧନ୍ୟ, ନିଜ ନିଜର ଗୋଟେ ଇମେଜ୍ ଅଛି, ତେଣୁ ଏଇଟା ନ ରିଲିଜ୍ କରାଯାଉ ମିଡ଼ିଆରେ ବୋଲି। କିନ୍ତୁ ସେତେବେଳେ ମାନ୍ୟବର ଫ୍ୟାମିଲି ଜଜ୍ରେ ବର୍ଷା ତାଙ୍କର ଗୋଟେ ପିଟିସନ ଫାଇଲ୍ କରିଥିଲେ କି ନାଇଁ, ଯେହେତୁ ଅଲରେଡ଼ି ସମସ୍ତେ ଜାଣିଲେଣି, ତେଣୁ ଏଇଟା ଚାଲୁ, ଏହାକୁ ଅବଜେକ୍ସନ କରିଥିଲେ ସେଠି। କିନ୍ତୁ ବର୍ତ୍ତମାନ ଏଠିକୁ ଆସିକିନା ଏଠି ଯେହେତୁ ଫାଇଲ୍ କରିଛନ୍ତି, ତେଣୁ ଆମେ ପିଟିସନଟି ଦେଖିଲା ପରେ ପରବର୍ତ୍ତୀ ପଦକ୍ଷେପ ନେବା କଥା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।